ପ୍ରିୟ ଶ୍ରୋତାବନ୍ଧୁ, ଆମ୍ଭକୁ ଶ୍ରବଣ କରୁଥିବା ଅଗଣିତ ଜନମାନସକୁ ଆମ୍ଭର ପ୍ରଣାମ। ଏ ସୃଷ୍ଟିର ସର୍ବଶ୍ରେଷ୍ଠ ବାଣୀ ଆପଣମାନେ ଶ୍ରବଣ କରୁଅଛନ୍ତି। ଏହା ଆମ୍ଭର କୌଣସି ଆଧରେ ନିଜସ୍ୱ ବାର୍ତ୍ତା ନାହିଁ। ଯାହା ସୃଷ୍ଟିକର୍ତ୍ତା ବା ଏ ସୃଷ୍ଟିକୁ ସର୍ବଶ୍ରେଷ୍ଠ ପରିଚାଳକ ଯେଉଁ ଦିବ୍ୟ ବାର୍ତ୍ତା ଆମ୍ଭମାନଙ୍କୁ ପ୍ରଦାନ କରୁଅଛନ୍ତି, ସେଇ ଦିବ୍ୟ ବାର୍ତ୍ତାକୁ ଆପଣଙ୍କ ସମ୍ମୁଖରେ ଆଗତ କରାଉଅଛି ଏବଂ ଏହି ଦିବ୍ୟ ବାର୍ତ୍ତା ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଅଛନ୍ତି। ତେଣୁ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ୍ଭମାନଙ୍କର ଯେଉଁ ଦିବ୍ୟ ବାର୍ତ୍ତା ଆପଣମାନଙ୍କୁ ପ୍ରଦାନ କରାଯାଉଅଛି, ଏହା ଆପଣଙ୍କ ଜୀବନରେ କିଭଳି ଚେଞ୍ଜ ଆଣୁଛି ବା କିଭଳି ପରିବର୍ତ୍ତନ ଆଣୁଛି, ସେ ପରିବର୍ତ୍ତନ ସମ୍ବନ୍ଧରେ ଆପଣ ନିଜର ଯେଉଁ ଅଭିଜ୍ଞତା ରହିଛି ବା ନିଜର ଯେଉଁ ଅନୁଭବ ରହିଅଛି, ସେ ଅନୁଭବ ମଧ୍ୟ ଆମ୍ଭ ସହ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ ବା ଆମ୍ଭକୁ ଫୋନ୍ କରି ସେୟାର କରନ୍ତୁ। ଏଥିରେ ଆମ୍ଭେମାନେ ଆମର ଯେଉଁ ଦିବ୍ୟ ବାର୍ତ୍ତା ଏହାକୁ ଆପଣଙ୍କ ସମ୍ମୁଖରେ ରଖୁଛୁ, ଆମ୍ଭେମାନେ ଏହାକୁ ପୁନଃ ଅଗ୍ରସର କରିବା ନିମନ୍ତେ ଏହା ଏକ ପ୍ରେରଣା ପ୍ରଦାନ କରିବ। ଅତଏବ ଗତ ଅଧ୍ୟାୟରେ ଯେଉଁ ପ୍ରକାଶ କରିଥିଲି ଜାତି ଧର୍ମ ସମ୍ବନ୍ଧରେ, ଏହାକୁ ଅଧିକ ବିଶ୍ଳେଷଣ କରିବା। ଧର୍ମ ଓ ଜାତି କ'ଣ ପାଇଁ ସୃଷ୍ଟି କରାଯାଇଥିଲା, କ'ଣ ଏହାର ରହସ୍ୟ, ଆଜି ଏହା ଉନ୍ମୋଚନ ହେବ। ଅତଏବ ମହାପୁରୁଷମାନେ ବା ଧର୍ମଯାଜକମାନେ ବିଭିନ୍ନ ସମୟରେ ସୃଷ୍ଟିକୁ ଆଗମନ କରି ସୃଷ୍ଟିକର୍ତ୍ତାଙ୍କ ସମ୍ବନ୍ଧରେ ଜ୍ଞାତ କରାଇଅଛନ୍ତି ବା ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିଅଛନ୍ତି। କିନ୍ତୁ ସମାଜରେ ଯେତେବେଳେ ଏହି ମହାପୁରୁଷମାନେ ବଞ୍ଚିଥିଲେ, ବହୁତ କମ୍ ଲୋକମାନେ ତାଙ୍କୁ ଜାଣିଥିଲେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ଲୋକମାନେ ଥିଲେ ସେମାନେ ତାଙ୍କୁ ଜ୍ଞାତ ହୋଇଥିଲେ। ପ୍ରକୃତ ସତ୍ୟର ଦର୍ଶନ କରିବା ପୂର୍ବରୁ ସେ ସମାଜ ତ୍ୟାଗ କରିଥିଲେ ବା ବ୍ରହ୍ମାଲୀନ ହୋଇଥିଲେ। କେହି କେହି ପ୍ରକୃତ ସତ୍ୟ ପ୍ରକାଶ କରିଥିଲେ ମଧ୍ୟ ସେମାନଙ୍କର ଶିଷ୍ୟ ବା ଅନୁଗାମୀମାନେ ପ୍ରକୃତ ସତ୍ୟକୁ ଲୁକ୍କାୟିତ କରି ନିଜର ହିତ ସାଧନ ନିମନ୍ତେ ବହୁ ତଥ୍ୟ ପ୍ରକାଶ ପୂର୍ବକ ମିଥ୍ୟା ଧର୍ମ ବା ଜାତି ମଧ୍ୟ ସୃଷ୍ଟି କରିଅଛନ୍ତି। ଭଗବାନଙ୍କର ପ୍ରକୃତ ଇଚ୍ଛା କ'ଣ? ଭିନ୍ନତା ବା ଏ ସୃଷ୍ଟିରେ ଭିନ୍ନତା ସୃଷ୍ଟି କରିବା ନା ଆଜ୍ଞା। ଭଗବାନ ସୃଷ୍ଟିକୁ ଏକ ଧର୍ମ, ଏକ ଜାତି, ଏକ ବର୍ଗରେ ଦେଖିବାକୁ ଚାହାନ୍ତି। ସମାନତା ସବୁଥିରେ ଇଚ୍ଛା ବ୍ୟକ୍ତ କରନ୍ତି। ସମାନତା ଅର୍ଥାତ୍ କର୍ମତ ସମାନତା। ଉଦାହରଣ ସ୍ୱରୂପ ବ୍ରାହ୍ମଣ ସମାଜ ବେଦ ପୁରାଣକୁ ଜ୍ଞାତ ହୋଇ କର୍ମକାଣ୍ଡ ବା ପୂଜା କରୁଅଛି। କ୍ଷତ୍ରିୟମାନେ ଯୁଦ୍ଧ ଶୈଳୀ ଶିକ୍ଷା ଲାଭ କରି ଜୀବନ ରକ୍ଷା କରୁଅଛନ୍ତି। ଅନ୍ୟାନ୍ୟ ଧର୍ମର ଲୋକମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଅଛନ୍ତି। ଏଠାରେ ମୁଖ୍ୟତଃ କର୍ମ ସମ୍ବନ୍ଧରେ ପ୍ରକାଶ କରାଯାଉଅଛି, ଯାହା ଆଗରୁ ଆମେମାନେ ଜ୍ଞାତ ଅଛନ୍ତି, ଯାହା ହିନ୍ଦୁ ଧର୍ମରେ ଜ୍ଞାତ ଅଛନ୍ତି, ଅନ୍ୟାନ୍ୟ ଧର୍ମରେ ସେଇଭଳି ରହିଅଛି। ଅତଏବ ସମାଜରେ ଏହି ଶରୀରକୁ ବଞ୍ଚାଇବା ପାଇଁ ତଥା ସମାଜରେ ସାଂସାରିକ ଧର୍ମର ପାଳନ କରିବା ନିମନ୍ତେ ଆମେମାନେ କର୍ମ କରୁଅଛନ୍ତି। ସାଂସାରିକ ଧର୍ମ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ, ପେଟ ପୋଷିବା ସମସ୍ତଙ୍କର ଧର୍ମ। ଅତଏବ ସାଂସାରିକ ଧର୍ମ ପାଳନ କରିବା ଓ ପେଟ ପୋଷିବା ନିମନ୍ତେ ଯେକୌଣସି ସମାଜ ମୋଦିତ, ସମାଜ ଅନୁମୋଦିତ, ସମାଜ ଯାହାକୁ ଅନୁମୋଦନ କରିଛି ସେଭଳି କାର୍ଯ୍ୟ କରାଗଲେ ତାହା ଭୁଲ ହୁଏ ନାହିଁ। ଛୋଟ ମୋଟ ଭୁଲ ଥିଲେ ମଧ୍ୟ ତାହା ଧରାଯାଏ ନାହିଁ। କର୍ମରେ କୌଣସି ସାନ ବଡ଼ ନଥାଏ ବା ଛୋଟ ବଡ଼ କର୍ମ କିଛି ନଥାଏ। ସଂସାର କ୍ଷୟଶୀଳ, ଯିଏ ଯେଉଁଭଳି ରହିଲେ ମଧ୍ୟ ଶରୀର ଦିନେ କ୍ଷୟ ହୋଇଯିବ, ମୃତ୍ୟୁ ନିଶ୍ଚିତ ଆଗମନ କରିବ। ଅତଏବ ଶରୀରକୁ ବଞ୍ଚେଇ ରଖିବା ପାଇଁ ଯିଏ ଯେକୌଣସି କର୍ମ କରିବା ତାହା ସମାନ, କର୍ମ ସମାନ। କୌଣସି ଲୋକର ଇଚ୍ଛା ବିରୁଦ୍ଧରେ କର୍ମ କରିବା ଭୁଲ, କିନ୍ତୁ ଯଦି କର୍ମ ଦ୍ୱାରା କାହାରିକୁ କଷ୍ଟ ପ୍ରଦାନ କରାଯାଉ ନାହିଁ ତାହା ଠିକ୍। ଅତଏବ ସମାଜ କର୍ମରେ ସମାନତା ରଖିବା ଉଚିତ। କିନ୍ତୁ ସାମାଜିକ କର୍ମକୁ ଯଦି ସ୍ୱାର୍ଥ ସହିତ ଯୋଡ଼ି ଦିଆଗଲା, ତେବେ ସେଠି ଏକ ନିର୍ଦ୍ଦିଷ୍ଟ ବର୍ଗ ସୃଷ୍ଟି ହେଲା। ଉଦାହରଣ ସ୍ୱରୂପ ଉଚ୍ଚ ବର୍ଗ, ନୀଚ ବର୍ଗ, ଉଚ୍ଚ ଜାତିର ଲୋକ, ନୀଚ ଜାତିର ଲୋକ। କର୍ମରେ ତ ସମସ୍ତେ ସମାନ, କିନ୍ତୁ ଭିନ୍ନତା କ'ଣ ପାଇଁ? ନିର୍ଦ୍ଦିଷ୍ଟ କର୍ମର ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ନିଜର ହିତ ସାଧନ କରିବା ନିମନ୍ତେ ସମାଜରେ ପଦପଦବୀ ସୃଷ୍ଟି କରିଅଛନ୍ତି ବା ଏଇ ଜାତିବାଦ ପଦପଦବୀ ଭଳିଆ ଜାତିବାଦ ସୃଷ୍ଟି କରାଯାଇଛି, କାରଣ ଏ ଜାତିବାଦ ଦ୍ୱାରା ସେମାନେ ପଦପଦବୀ ପ୍ରାପ୍ତି ହୋଇଛନ୍ତି। ଏଠାରେ ସ୍ପଷ୍ଟ ସମାଜ ପାଇଁ ନୁହେଁ, ଏମାନେ ନିଜର ହିତ ସାଧନ ପାଇଁ ଏଗୁଡ଼ା କରିଛନ୍ତି। ଅତଏବ ଆମେମାନେ ଜାଣିଛନ୍ତି ଏହାଦ୍ୱାରା କେତେ ସମାଜ ବର୍ତ୍ତମାନ ନଷ୍ଟ ହେଉଛି, କେମିତି ଅସୁବିଧାରେ ଆମେମାନେ ପଡ଼ୁଛନ୍ତି। ତେଣୁ ସମାଜ ପାଇଁ ଏହା ପ୍ରକୃତ ଭାବରେ ଭୁଲ। ମହାପୁରୁଷମାନଙ୍କର ବ୍ରହ୍ମଲୀନ ହେବା ପରେ ସେମାନଙ୍କର ଶିଷ୍ୟ ହୁଅନ୍ତୁ ବା ଅନୁଗାମୀମାନେ ହୁଅନ୍ତୁ, ସମାଜରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଗ୍ରହଣ କରିବା ନିମନ୍ତେ ଧର୍ମର ସୃଷ୍ଟି କରାଯାଇଅଛି। ଏହି ଧର୍ମର ଭିନ୍ନତା ନିମିତ୍ତ ମହାପୁରୁଷମାନେ ମଧ୍ୟ ସମାଜରେ ବଦନାମ ହୋଇଛନ୍ତି। ଧର୍ମର ଭିନ୍ନତା ନିମିତ୍ତ ଏମାନେ କର୍ମରେ ଭିନ୍ନତା ମଧ୍ୟ କରିଦେଲେ। ଯଦି କର୍ମ ତ ଭିନ୍ନତା ନହେବ, ଧର୍ମ ଅଲଗା କରିହେବ ନାହିଁ। ଉଦାହରଣ ସ୍ୱରୂପ ହିନ୍ଦୁ ଧର୍ମର ଲୋକମାନେ ପ୍ରାର୍ଥନା କରୁଛନ୍ତି, ମୁସଲିମ ଧର୍ମର ଲୋକମାନେ ନମାଜ ପଢ଼ୁଛନ୍ତି, ଅନ୍ୟ ଧର୍ମର ଲୋକମାନେ ଅନ୍ୟ କିଛି କରୁଛନ୍ତି। ତେଣୁ ଭଗବାନଙ୍କୁ ଡାକିବା ତ ସମସ୍ତେ ସେଇ ଗୋଟେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଭିନ୍ନତା କ'ଣ ପାଇଁ? ପୋଷାକରେ ଭିନ୍ନତା କ'ଣ ପାଇଁ? ଚାଲିଚଳନରେ ଭିନ୍ନତା କ'ଣ ପାଇଁ? କ'ଣ ପାଇଁ ଏସବୁ? ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ସ୍ୱାର୍ଥ ସାଧନ ନିମିତ୍ତ ବା ନିଜର ହିତ ସାଧନ ନିମିତ୍ତ ଏଗୁଡ଼ା ସୃଷ୍ଟି କରିଛନ୍ତି। ଯେଉଁ ଗ୍ରନ୍ଥମାନେ ଆମେମାନେ ପଠନ କରୁଛନ୍ତି ତାହା ସେଇ ମହାପୁରୁଷମାନଙ୍କ ଦ୍ୱାରା ଲିପିବଦ୍ଧ ହୋଇଛି, ଏହାର ପୂର୍ଣ୍ଣାଙ୍ଗ ସତ୍ୟତା ମଧ୍ୟ ନାହିଁ। ମହାପୁରୁଷମାନଙ୍କର ମୁଖ ନିଃସୃତ ବାଣୀକୁ ତାଙ୍କର ଅନୁଗାମୀମାନେ ପରବର୍ତ୍ତୀ ସ୍ଥିତିରେ ଲିପିବଦ୍ଧ କରିଛନ୍ତି। ଏହି ଲିପିବଦ୍ଧତା ଅନୁଗାମୀମାନଙ୍କୁ ନିଜସ୍ୱ ବାକ୍ୟ ବା ସାଙ୍ଗରେ କିଛି କିଛି ଅଲଗା ଜିନିଷ ଯାହା ସେ ମହାପୁରୁଷ ପ୍ରଦାନ କରିନଥିବେ ସେ ବାକ୍ୟ ତାହାକୁ ମଧ୍ୟ ଯୋଡ଼ି ଦେଇଛନ୍ତି। ଯଦି କୌଣସି ମହାପୁରୁଷ ରଚନା ମଧ୍ୟ କରିଛନ୍ତି, ତାକୁ ମଧ୍ୟ ପରବର୍ତ୍ତୀ ସ୍ଥିତିରେ ତାଙ୍କର ଦାୟିତ୍ୱମାନେ ବା ତାଙ୍କର ଫଲୋଅର ମାନେ, ତାଙ୍କର ଯେଉଁ ଅନୁଗାମୀମାନେ ତାହାକୁ ପୂର୍ଣ୍ଣ ଲୋକଲୋଚନକୁ ଆସିବାକୁ ମଧ୍ୟ ଦେଇନାହାନ୍ତି। ଏଣୁ ସମାଜରେ ପ୍ରକୃତ ସତ୍ୟ ଉନ୍ମୋଚନ ହୋଇପାରି ନାହିଁ, ଏହା ସତ୍ୟ। ଉଦାହରଣ ସ୍ୱରୂପ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାକୁ ଯିବା। ପ୍ରବଚକମାନେ କହୁଛନ୍ତି ପୂର୍ବରେ ବରଗଛ ଥିବ, ଦକ୍ଷିଣରେ ନଦୀ ଥିବ, ଉତ୍ତରରେ ପାହାଡ଼ ଥିବ, ତେବେ ଜାଣିବୁ ଯେ ଏଠାରେ ମୋର ଭକ୍ତ ମିଳିବ ବା ଭକ୍ତ ହନୁମାନ ଦାସ ତା ନାଁ ହେଇଥିବ କି ଅମକେଇ ଦାସ ହେଇଥିବ। ଯଦି ସେ ଭକ୍ତ ଯଦି ସେଠାରେ ରହିଲା, ସିଏ କ'ଣ କରିବ ନା ଯେତେବେଳେ ଭକ୍ତ ସମ୍ମିଳନୀ ହେବ, ଯେ କଳିଯୁଗ ସମାପନ ବେଳକୁ ଭକ୍ତ ସମ୍ମିଳନୀ ହେବ, ସେଠାରେ ସିଏ ସାମିଲ ହେବ। ଅଚ୍ୟୁତାନନ୍ଦ ଦାସ କ'ଣ ଜାଣିନଥିଲେ ଯେ କଳିଯୁଗରେ ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ, କଳିଯୁଗର ମନୁଷ୍ୟ ନିଜର ଦିବ୍ୟତା କ'ଣ ବଜାଇ ରଖିପାରିବ? ଯଦି ବି ଭକ୍ତଟିଏ ମିଳିଗଲା, କ'ଣ ସିଏ ସତ୍ୟତା ରଖିଛି? ସେ ଟାଇମ୍ରେ ସେ ସତ୍ୟତା ସେଟାକୁ ରଖିକି ରଖିଥିବ? ସେ ଯେଉଁ ସାଂସାରିକ ଧର୍ମ ରହିଛି, ସେ ସାଂସାରିକ ଧର୍ମରେ ସେ କ'ଣ ସେ ମାୟାରେ ପତିତ ହୋଇନଥିବ? ଯେତେବେଳେ ଭୂମି ସ୍ପର୍ଶ ମାତ୍ରକେ ମାୟା ସମସ୍ତଙ୍କୁ ଗ୍ରାସ କରୁଛି, ସେ କେମିତି ସେଥିରୁ ମୁକ୍ତ ହେଇଯିବ? ଜୀବନ ଜୀବିକା ନିମିତ୍ତ ସେ କ'ଣ ଅନ୍ୟତ୍ର ଚାଲି ଯାଇନଥିବ? ଯେମିତି ଧର ଭକ୍ତ ଏଇଠି ଏଇ ଯେଉଁ ଜିନିଷଟା ରହିଲେ, ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଭକ୍ତ ଥିବ। ସେ ଯଦି ସେ ସ୍ଥାନରେ କିଛି ଗୋଟେ ଅସୁବିଧା ହେଲା, ଯଦି ନଈ ପଳେଇ ଆଇଲା କି ଗୋଟେ ତାର ପୁଅ ଝିଅ ଯାଇକି ବାହାରେ ରହିଲେ, ସେ ଯଦି ସେ ସ୍ଥାନ ଛାଡ଼ିକି ଅନ୍ୟତ୍ର ଚାଲି ଯାଇକି ଅନ୍ୟ ଜାଗାରେ ରହିଲା, ତାହେଲେ ସେ ଭକ୍ତକୁ ଆମେ କେମିତି ଚିହ୍ନିବା? ଅର୍ଥାତ୍ ଏକଥା କ'ଣ ସେ ସେତେବେଳେ ସେ ଜାଣିନଥିଲେ? ଯଦି ଏକଥା ଏତେ ବାଟ ଭକ୍ତ କଥା ଜାଣିଥିଲେ, ସେ କ'ଣ ଜାଣିନଥିଲେ ଯେ ଲୋକମାନଙ୍କ କର୍ମକ୍ଷେତ୍ର ନିମନ୍ତେ ସେ ଅଲଗା ଜାଗାକୁ ପଳେଇବ ବୋଲି? ତ ଅତଏବ ତ ଏଠାରେ ସେ ଭକ୍ତକୁ ପୁଣି ସେ କେମିତି ଚିହ୍ନିବ? ତ ଅତଏବ ବହି ପଢ଼ିକି ବା କିଛି ଜନମାନସକୁ ସେଇ ସ୍ଥାନରେ କ୍ରୟ କରି ହାସଲ କରି ବା ସେଇ ସ୍ଥାନ ସତ୍ୟତାର ଦର୍ଶନ କରେ, ଯେମିତି ଗୋଟେ ବରଗଛ ଲଗେଇଦେଲା, ନଈ କୂଳରେ ଗୋଟେ ବରଗଛ ଲଗେଇଦେଲା, କିଛି ଲୋକଙ୍କୁ ଭ୍ରମିତ କରି କିଛି ପଇସା ପତ୍ର ଦେଇ ବା କିଛି ଲୋକଙ୍କୁ ଫଲୋଅର ବନେଇ କିଛି ଗୋଟେ ଭୂତ ପ୍ରେତର ଲୀଳା କରିକି ତାକୁ ସ୍ପଷ୍ଟ ଭାବରେ ସେଠି ତାକୁ ହୃଦୟଙ୍ଗମ କରେଇଲେ ଯେ ମୁଁ ହିଁ ଆକ୍ଚୁଆଲି ଭକ୍ତ, କାରଣ ଦେଖ ବରଗଛ ଅଛି, ଦେଖ ନଈ ଅଛି, ଆକ୍ଚୁଆଲି ମୁଁ ହିଁ ଭକ୍ତ। କିନ୍ତୁ ସିଏ ସେଠି ନଥିବ, ସିଏ ଅଲଗା ଜାଗାରୁ ଉଠିକି ଆସିକି ଏଠି ବସିଥିବ। ପ୍ରକୃତ ସତ୍ୟ ସେଠାରେ ନାହିଁ। ତେଣୁକରି ଏଭଳି ଏଗୁଡ଼ା ସବୁ କେବଳ ଭ୍ରମିତ ହେବାର କଥା, ଏଥିରେ କୌଣସି ସତ୍ୟତା ନାହିଁ। ଏହା କେବଳ କପୋଳ କଳ୍ପିତ କଥା, ଏଥିରେ କୌଣସି ସତ୍ୟ ନାହିଁ। ପ୍ରକୃତ ଭକ୍ତ ଯିଏ ସିଏ ଗୋପରେ ବଢ଼ୁଛି, ଆମେ ମିଥ୍ୟାରେ କେବଳ ଭ୍ରମିତ ହେଉଛନ୍ତି। ଭାଷ୍ୟକାର ମାନେ କ'ଣ ପ୍ରକୃତ ସତ୍ୟ ଉନ୍ମୋଚନ କରିପାରିବେ? ଏହାର କୌଣସି ଯଥାର୍ଥତା ନାହିଁ। ତେଣୁ ଏଭଳି ଯେଉଁ ସତ୍ୟତା ଯାହା ଜିନିଷରେ ନାହିଁ, ତାହାଠାରୁ ଆପଣମାନେ ଦୂରେଇ ରୁହନ୍ତୁ। କାରଣ ଯିଏ ଭକ୍ତ ଯଦି ଗୋଟେ ବହିରେ ଲେଖା ହେଇଛି ଇଏ ଭକ୍ତ, ସେ ଭକ୍ତ ଯଦି ପ୍ରକୃତ ଇନ୍ଦ୍ରିୟ ସ୍ୱଦାନ କଳିଯୁଗରେ ବର୍ତ୍ତମାନ ଯଦି ମାୟାର ସ୍ଥିତିରେ ସମସ୍ତେ ବୁଲୁଛନ୍ତି, ତାହେଲେ ସେ ଯେଉଁ ଭକ୍ତଟି ହଉ ବା ସେ ଗୁରୁଟି ହଉ, ସିଏ କ'ଣ ନିଜର ସ୍ଥାନ ବଜାଇ ରଖିଛି କି? ଯଦି ବଜାଇ ରଖିଛି ତାହେଲେ ଆମେ ଦେଖନ୍ତୁ, ଯଦି ବଜାଇ ନ ରଖିଛି ତାହେଲେ ସେ ଭକ୍ତ ହେଲେ ମଧ୍ୟ ତାର କୌଣସି ସ୍ଥିତି ନାହିଁ। ଅତଏବ ଏଇଭଳି ଭାବରେ ଆପଣ ନିଜେ ଚିନ୍ତା କରନ୍ତୁ। ଏ ସୃଷ୍ଟିରେ ଧର୍ମ ଏ ଯେଉଁ ଜାତି ସବୁ ସୃଷ୍ଟି ହେଇଛି, ଭିନ୍ନ ଭିନ୍ନତା ରହିଛି, ଏ ଭିନ୍ନତା ଦ୍ୱାରା କେତେ ସମାଜ ନଷ୍ଟ ହେଉଛି। ତେଣୁକରି ଏଭଳି ଭିନ୍ନତା ନ ରଖି ଆମେ ଯଦି ଏକ ଧର୍ମ ଏକ ଜାତିରେ ଆମେ ଚାଲନ୍ତେ, ଆଜି ଏଭଳି ଭାବରେ ରକ୍ତପାତ ହୁଅନ୍ତା ନାହିଁ, ଏଭଳି ଭାବରେ କଷ୍ଟ ଆମେମାନେ ପ୍ରାପ୍ତ ହୁଅନ୍ତେ ନାହିଁ। ସମାଜରେ ଆମେମାନେ ଏକ ସୁସ୍ଥ ଜୀବନଯାପନ କରିବା, ଆମେମାନେ ଏ ସମାଜରେ ଏକ ଦିବ୍ୟତାର ପଥର ପଥିକ ହେବା। ଆମେମାନେ କେମିତି ଏ ଦିବ୍ୟତା ପ୍ରାପ୍ତି ହୋଇପାରିବା, ତାହା ଆମେମାନେ କେବଳ ପ୍ରକୃତ ସତ୍ୟକୁ ଆମେ ଖୋଜିବା ଦରକାର। ଆମେମାନେ ଏଇ ଯେଉଁ ଧର୍ମ ଜାତି ନାମରେ ରକ୍ତପାତ କରି, ମିଥ୍ୟା ପ୍ରଲୋଚନା କରି, କାହା ପ୍ରଲୋଚନାରେ ପଡ଼ି ଏସବୁ ଭୁଲ ଜିନିଷ କରିବା ଉଚିତ ନୁହେଁ। ଆମେ ପ୍ରକୃତ ସତ୍ୟକୁ ଖୋଜିବା। ଆମେ ଯଦି ପ୍ରକୃତ ସତ୍ୟକୁ ଖୋଜିବା, ନିଶ୍ଚିତ ଭାବରେ ଆମର ପରବର୍ତ୍ତୀ ସ୍ଥିତି ଉର୍ଦ୍ଧ୍ୱଗାମୀ ହେବ ଏବଂ ଆମର ମୃତ୍ୟୁ ପରର ସ୍ଥିତି ଆମେ ଦିବ୍ୟତା ପ୍ରାପ୍ତି ହେବା, ବ୍ରହ୍ମତ୍ୱ ପ୍ରାପ୍ତି ହୋଇପାରିବା। ଏତିକି କହି ଆଜି ଏହି ଅଧ୍ୟାୟକୁ ସମାପନ କରୁଛି। ନମସ୍କାର।